ଗୋକୁଳମୁଣ୍ଡା ଗ୍ରାମରେ ଉଦ୍ୟୋଗିତା ସଚେତନତା ଶିବିର। ସ୍ୱାବଲମ୍ବନ ପାଇଁ ଗୋକୁଳମୁଣ୍ଡାରେ ଉଦ୍ୟୋଗିତା ଅଭିଯାନ। କାଶୀପୁର ବ୍ଲକ ଟିକିରି ଗ୍ରାମ ପଞ୍ଚାୟତର ଗୋକୁଳମୁଣ୍ଡା ଗ୍ରାମରେ ଆଇଡିବିଆଇ ବ୍ୟାଙ୍କ ଦ୍ୱାରା ପ୍ରାୟୋଜିତ ଏବଂ ଇଡିଆଇଆଇ ଦ୍ୱାରା ପରିଚାଳିତ ପ୍ରକଳ୍ପ ରାଇଜ୍ର ଏକ ଉଦ୍ୟମିତା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ମୁଖ୍ୟତଃ ଲୋକମାନଙ୍କୁ ସ୍ୱାବଲମ୍ବୀ ହେବାକୁ ଏକ ବାର୍ତ୍ତା ପ୍ରେରଣ କରିଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଟିକିରି ସରପଞ୍ଚ ଶ୍ରୀ ଜଗବନ୍ଧୁ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତାଙ୍କ ସହ ଏମ୍ବିକେ ସଂଯୁକ୍ତା କାଜଲ ଖରା ସମ୍ମାନନୀୟ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ ଏବଂ ପୂର୍ବତନ ସରପଞ୍ଚ ହେମଲତା କାଡ୍ରାକା ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରମୁଖ କାଶୀପୁର ବ୍ଲକରେ କାର୍ଯ୍ୟରତ ରାଇଜ୍ ପ୍ରୋଜେକ୍ଟ ଆତ୍ମନିର୍ଭର ହେବାର ଏକ ସ୍ୱତନ୍ତ୍ର ସୁଯୋଗ ବୋଲି କହିଛନ୍ତି। ଜଣେ ଭଲ ଉଦ୍ୟୋଗୀ ସମାଜ ଦେଶର କଲ୍ୟାଣ କରିଥାଏ। ଇଡିଆଇଆଇ ଏଥିରେ ଲୋକଙ୍କୁ ସହାୟକ ହେଉଛି ବୋଲି ସେ ପ୍ରଶଂସା ମଧ୍ୟ କରିଥିଲେ। ସରକାରଙ୍କ ବିଭିନ୍ନ ସହାୟତା ମଧ୍ୟ ଉଦ୍ୟୋଗୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମଟି ପ୍ରକଳ୍ପ ରାଇଜ୍ର ପ୍ରଶିକ୍ଷକ ଅଶ୍ୱିନୀ କୁମାର ମିଶ୍ର ଦ୍ୱାରା ପରିଚାଳିତ ହୋଇଥିଲା ଏବଂ ପ୍ରୋଜେକ୍ଟ ରାଇଜ୍ର କୋଅର୍ଡିନେଟର ତାରିଣୀ ଚରଣ ସାହୁ ଏଥିରେ ଉପସ୍ଥିତ ରହି ଅତିଥିମାନଙ୍କୁ ସମ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମଟି ଲୋକମାନଙ୍କୁ ଆଇଡିବିଆଇ ବ୍ୟାଙ୍କ ଦ୍ୱାରା ପ୍ରାୟୋଜିତ ରାଇଜ୍ ପ୍ରୋଜେକ୍ଟ ସହ ଲୋକମାନଙ୍କୁ ଉଦ୍ୟମିତାକୁ ଜୀବିକା ରୂପେ ବାଛିବା କାହିଁକି ଯେ ଆବଶ୍ୟକ ତାହା ବିଷୟରେ ସମ୍ୟକ ସଚେତନ କରିପାରିଥିଲା। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।